ଚର୍ଚ୍ଚା ହେଉଛି ସୁଜାତା କାର୍ତ୍ତିକେୟନକୁ ନେଇ। ଶ୍ରୀମୟୀଙ୍କ କଥା ଅଧା ଠିକ୍ ହେଲା, ଅର୍ଥାତ୍ ମିଟିଂ ବସିଲା ଶଙ୍ଖ ଭବନରେ, ଯେତେବେଳେ ପ୍ରମିଳା ମଲ୍ଲିକଙ୍କ ଭଳି ନେତ୍ରୀ, ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ନେତ୍ରୀ, ଅନେକ ମହିଳା ନେତ୍ରୀ ଶଙ୍ଖ ଭବନରେ ଏକାଠି ହେଲେ। ଆଉ ସେମାନଙ୍କୁ ଯେତେବେଳେ ପଚରାଗଲା ଯେ ଆପଣଙ୍କର ମତ କ'ଣ ସୁଜାତା କାର୍ତ୍ତିକେୟନଙ୍କ ସମ୍ପର୍କରେ, ସତରେ କ'ଣ ସେ ବିଜେଡ଼ିକୁ ଆସୁଛନ୍ତି? ପ୍ରମିଳା ମଲ୍ଲିକ କହିଲେ, ମୋ ପାଖରେ କିଛି ଖବର ନାହିଁ, ସୁଜାତା କାର୍ତ୍ତିକେୟନଙ୍କ ସମ୍ପର୍କରେ ମୋ ପାଖରେ କିଛି ଖବର ନାହିଁ। ସ୍ନେହାଙ୍ଗିନୀ ଛୁରିଆ କହୁଛନ୍ତି ଯେ ଦଳରେ ନାହାନ୍ତି, ସେ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ଅର୍ଥାତ୍ ଶ୍ରୀମୟୀ କାହିଁକି ବ୍ୟସ୍ତ ହେଉଛନ୍ତି? ସେ ତ ବିଜେଡ଼ିର ଫୋଲ୍ଡ ଭିତରେ ଆଜିର ଦିନରେ ନାହାନ୍ତି, ସେ କାହିଁକି କବିତା ଲେଖୁଛନ୍ତି? କବିତାର କି ପ୍ରଭାବ ଦେଖନ୍ତୁ। ସାହିତ୍ୟ ବି ରାଜନୀତିରେ ଗୋଟିଏ ପ୍ରାସଙ୍ଗିକତା ହାସଲ କରିପାରେ। ଯେଉଁ ସାହିତ୍ୟକୁ କମ୍ ଲୋକ ପଢ଼ୁଛନ୍ତି ବୋଲି ଆଜିକାଲି ଆଲୋଚନା ହେଉଛି, ଓଡ଼ିଆ ସାହିତ୍ୟର ଗୁରୁତ୍ୱ କମିଯାଉଛି, ଓଡ଼ିଆ ବହି କେହି କିଣୁନାହାନ୍ତି, କିନ୍ତୁ ଫେସବୁକରେ ଶ୍ରୀମୟୀଙ୍କର କବିତାର ପ୍ରଭାବ କେମିତି ପଡ଼ୁଛି, ଏହା ହେଉଛି ଏହାର ଏକ ସଦ୍ୟ ଉଦାହରଣ ଯେ ଓଡ଼ିଆ ସାହିତ୍ୟ ପ୍ରାସଙ୍ଗିକ ହୋଇପାରିବ ଆଉ ରାଜନୀତିର ଛଟା ଦେଲେ ସାହିତ୍ୟ ଆହୁରି ଜନାଦୃତ ହେବ, ଅଧିକରୁ ଅଧିକ ଲୋକ ସାହିତ୍ୟ ପଢ଼ିବେ। ବର୍ତ୍ତମାନ ସମୟର ରାଜନୀତିକୁ ନେଇ ଭଲ ସାହିତ୍ୟ ସୃଷ୍ଟି ହୋଇପାରୁନାହିଁ, ସେ ଭିନ୍ନ କଥା। ତେବେ ଶ୍ରୀମୟୀଙ୍କ କବିତାର ପ୍ରଭାବ ପଡ଼ିଛି। ଏବେ ଶ୍ରୀମୟୀ ପୁଣି ଫେସବୁକରେ ଗୋଟିଏ ପୋଷ୍ଟ କରିଛନ୍ତି, ଫସର ଫାଟିଗଲା। ଅର୍ଥାତ୍ ଯେଉଁ ପ୍ଲାନ୍ ଥିଲା ସେ ପ୍ଲାନ୍ ବନ୍ଦ ହେଇଗଲା। ଯେ ଆଲୋଚନା ଏତେ ତୀବ୍ରତର ହେଲା, ସୋସିଆଲ ମିଡ଼ିଆରେ ଏତେ ଚର୍ଚ୍ଚା ହେଲା, ଗଣମାଧ୍ୟମରେ ହେଡ଼ଲାଇନ୍ ଚାଲିଲା, ଯାହାଫଳରେ ସୁଜାତାଙ୍କ ସମ୍ପର୍କରେ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ମହିଳା ପ୍ରତିନିଧି ଦଳ ନବୀନ ବାବୁଙ୍କୁ ଭେଟିବେ, ସୁଜାତା କାର୍ତ୍ତିକେୟନଙ୍କୁ ଦଳରେ ଏଣ୍ଟ୍ରି ପାଇଁ ଅନୁରୋଧ କରିବେ, ଏଇ ଯେଉଁ ପ୍ଲାନ୍ କରାଯାଇଥିଲା ଏହା ଫସର ଫାଟିଗଲା। ଏ ହେଉଛି ଶ୍ରୀମୟୀଙ୍କର କହିବାର କଥା। ସିଧାସଳଖ ସେ ଲେଖିନାହାନ୍ତି, କେବଳ ଲେଖୁଛନ୍ତି ଫସର ଫାଟିଗଲା ବୋଲି। ବିଜେଡ଼ି ଏତେ ଆତଙ୍କିତ କାହିଁକି? ଅର୍ଥାତ୍ ନେତାମାନେ ନେତ୍ରୀମାନେ ଏତେ ଆତଙ୍କିତ କାହିଁକି? ସୁଜାତା କାର୍ତ୍ତିକେୟନ ଆସିଲେ କ'ଣ ଅସୁବିଧା ହେଇଯିବ? ଦର୍ଶକ ବନ୍ଧୁ, ପାଣ୍ଡିଆନକୁ ନେଇ ଦଳର ଦୁରାବସ୍ଥା ହୋଇଛି ବୋଲି ଅନେକ ନେତା ଓ ନେତ୍ରୀ ଆଜିର ଦିନରେ ଅନୁଭବ କରନ୍ତି। ପାଣ୍ଡିଆନ ବାବୁଙ୍କର ଅନୁଗତ ନେତା ଆଉ ନେତ୍ରୀମାନେ ଅଛନ୍ତି, ଯେଉଁମାନେ ଦଳର ସ୍ପୋକ୍ସ ପର୍ସନ, ଯେଉଁମାନେ ବିଭିନ୍ନ ୱିଙ୍ଗର ନେତୃତ୍ୱ ନେଉଛନ୍ତି, ମହିଳା ୱିଙ୍ଗର ନେତୃତ୍ୱ ନେଉଛନ୍ତି, ଯୁବକମାନଙ୍କର ନେତୃତ୍ୱ ନେଉଛନ୍ତି, ଯେଉଁମାନେ ମୁଖପାତ୍ର ହୋଇ ଦଳ ସମ୍ପର୍କରେ କହୁଛନ୍ତି, ସେମାନେ ହେଉଛନ୍ତି ପାଣ୍ଡିଆନ ବାବୁଙ୍କର ଅନୁଗତ। ବର୍ତ୍ତମାନ ସମୟରେ ସେମାନେ ଷ୍ଟ୍ରାଟେଜିକ୍ ପୋଜିସନରେ ଅଛନ୍ତି, ଯେଉଁ ପୋଜିସନ ସମ୍ଭବ ହୋଇଛି ପାଣ୍ଡିଆନ ବାବୁଙ୍କର ସମର୍ଥନ ଯୋଗୁଁ। ଏ ହେଉଛି ଏଇ ନେତାମାନଙ୍କର ଅଭିଯୋଗ। ଯଦି ସୁଜାତା କାର୍ତ୍ତିକେୟନ ଆସନ୍ତି, ଏଇ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି, ଯେଉଁମାନେ ନେତୃତ୍ୱ ବର୍ତ୍ତମାନ ସମୟରେ ନେଉଛନ୍ତି, ସେମାନଙ୍କର ପ୍ରଭାବ ବଢ଼ିବ। ସେଇମାନେ ସୁଜାତା କାର୍ତ୍ତିକେୟନଙ୍କର ନିଜର ଲୋକ ଭାବରେ କାମ କରିବେ, ସେମାନଙ୍କର ଗୁରୁତ୍ୱ ଦଳ ଭିତରେ ରହିବ। ବାକି ଯେଉଁମାନେ ଏଇ ଫୋଲ୍ଡ ବାହାରେ ଅଛନ୍ତି, ଯେଉଁମାନେ ଶଙ୍ଖ ଭବନ ଭିତରକୁ ଯାଇପାରୁଥିଲେ ମଧ୍ୟ ନିଜର ପ୍ରଭାବ ବିସ୍ତାର କରିପାରୁନାହାନ୍ତି, ଯେଉଁମାନେ ଖୋଜୁଛନ୍ତି ଯେ ନୂଆ ବ୍ୟବସ୍ଥା ଆସିବ, ଆମ ଭାଗ୍ୟରେ ପରିବର୍ତ୍ତନ ଆସିବ, ଆମକୁ ବିଜେଡ଼ିରେ ଗୁରୁତ୍ୱ ମିଳିବ, ସେମାନଙ୍କର ଏ ଚିନ୍ତାଧାରା, ସେମାନଙ୍କର ଏଇ ସ୍ୱପ୍ନ ବନ୍ଦ ହେଇଯିବ ଯଦି ସୁଜାତା କାର୍ତ୍ତିକେୟନ ଆସିଯାଆନ୍ତି, ଶଙ୍ଖ ଭବନରେ ତାଙ୍କର ପ୍ରଭାବ ବିସ୍ତାର ହୁଏ, ସେ ଯଦି ଦଳର ଶୀର୍ଷ ନେତୃତ୍ୱ ନିଅନ୍ତି। ଏହି ଆଶଙ୍କା ଭିତରେ ବିଜେଡ଼ି ନେତାମାନେ ଅଛନ୍ତି ଯେ ପାଣ୍ଡିଆନ ଆଉ ସୁଜାତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, ସେଇ ପାଣ୍ଡିଆନ ରହିବେ ଅଦୃଶ୍ୟ ନାୟକ ହେଇ ଆଉ ସୁଜାତା ତାଙ୍କରି କଥାରେ ଦଳକୁ ଚଳେଇବେ। ସବୁଠାରୁ ବଡ଼ କଥା ହେଉଛି, ବିଜୁ ଜନତା ଦଳରେ ଯେଉଁ ପାଣ୍ଠି ସଂଗ୍ରହ କରାଯାଇଛି, 600 କୋଟିରୁ ଅଧିକ ଟଙ୍କାର ପାଣ୍ଠି, ଆଉ ଅନେକ କିଛି ପାର୍ଟି ପାଖରେ ଅଛି, ତାର ଦାୟିତ୍ୱ କାହା ହାତକୁ ଯିବ? ଯେଉଁଠି ଟଙ୍କା ଥାଏ, ଯେଉଁଠି ଅର୍ଥ ଥାଏ, ସେଠି ଅନର୍ଥ ଥାଏ। ବର୍ତ୍ତମାନ ବିଜୁ ଜନତା ଦଳର ପାଣ୍ଠି ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏ ପାଣ୍ଠି କାହା ହାତକୁ ଯିବ? ଯେଉଁ ପାଣ୍ଠି 24 ବର୍ଷର ସରକାର ଭିତରେ ସଂଗ୍ରହ ହୋଇଛି, ଯେଉଁ ପାଣ୍ଠି ଆଗକୁ ବଢ଼ିବାର ସମ୍ଭାବନା କମ୍, କାରଣ ସରକାରରୁ ଗଲା ପରେ ପାଣ୍ଠି ଆଉ ବଢ଼ିପାରିବ ନାହିଁ, ଦଳ ଆର୍ଥିକ ସଙ୍କଟ ଭିତରକୁ ଯିବ। ତେଣୁ ଏ ପାଣ୍ଠିର ମ୍ୟାନେଜମେଣ୍ଟ କାହା ହାତକୁ ଯିବ, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯଦି ସୁଜାତା ଆସନ୍ତି, ତାହେଲେ ବିଜେଡ଼ିର ପାଣ୍ଠି ଯେଉଁଠି ଥିଲା ସେଇଠି ରହିବ। ଯିଏ ମ୍ୟାନେଜ କରୁଥିଲେ ସେଇ ମ୍ୟାନେଜ କରିବେ, ଯେମିତି ଚାଲିଥିଲା ସେମିତି ଚାଲିବ। ପାଣ୍ଡିଆନ ପରିବାର ହାତକୁ ବିଜେଡ଼ି ଚାଲିଯିବ। ଏଇ ଆଶଙ୍କାରେ ଅଛନ୍ତି ବିଜେଡ଼ି ନେତା ଆଉ ନେତ୍ରୀମାନେ, ଯେଉଁଥିପାଇଁ ଫେସବୁକରେ ଏଇ କବିତା ଆସୁଛି, ଯେଉଁଥିପାଇଁ ଏଇଭଳି ମେଳି ଦେଖିବା ପାଇଁ ମିଳୁଛି, ଭୋଜି ଭାତ ଚାଲିଛି, ହୋଟେଲରେ ବୈଠକ ଚାଲୁଛି, ନେତାମାନେ ବସୁଛନ୍ତି, ଆଲୋଚନା କରୁଛନ୍ତି, ଆମର ଭାଗ୍ୟ ଅନିଶ୍ଚିତ ହେଇଯିବ ଯଦି ସୁଜାତା କାର୍ତ୍ତିକେୟନ ଆସନ୍ତି। ଏଇ ଆଶଙ୍କାରେ ଥିବା ନେତାମାନେ ଏମିତି ମେଳି କରୁଛନ୍ତି ଆଉ ଆଗକୁ ମେଳି କରିବେ। ଉପରକୁ ବିଜୁ ଜନତା ଦଳର ନେତା ନେତ୍ରୀମାନେ କହୁଛନ୍ତି, ଆମେ ବୈଠକ କରୁଛୁ ଦଳକୁ ସୁଦୃଢ଼ କରିବା ପାଇଁ, ଦଳକୁ ବଢ଼େଇବା ପାଇଁ। କିନ୍ତୁ ଭିତରେ ଭିତରେ ଭୟ ଆଉ ଆଶଙ୍କା ଭିତରେ ସଂଖ୍ୟାଧିକ ବିଜେଡ଼ି ନେତା ଆଉ ନେତ୍ରୀମାନେ ଅଛନ୍ତି, ଯାହାର ଫଳସ୍ୱରୂପ ଏଇଭଳି ଫେସବୁକ୍ କବିତା ସବୁ ଆପଣ ଦେଖୁଛନ୍ତି। ବହୁ ବାଟରେ ଅସନ୍ତୋଷ ମ୍ୟାନିଫେଷ୍ଟ କରୁଛି, ବହୁ ବାଟରେ ଏଇ ଅସନ୍ତୋଷ ସବୁ ସାମ୍ନାକୁ ଆସୁଛି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।